ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିନ ସଙ୍ଗୀତ କର ମୁଦାଭିରିନାଦିବଦନ କମଳା ସ୍ୱାତ ମଧୁପହ ରମା ସମ୍ବ୍ରହ୍ମ ସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆମର ସେଇ ପରମ କାରୁଣିକ ଜଗନ୍ନାଥ, ଯିଏ ଆମର ଆରାଧ୍ୟ ଦେବତା, ଯିଏ ମୁକ୍ତିଦାତା, ଯିଏ ଆମକୁ ଗୋଟିଏ ଓଡ଼ିଆର ମଉଡ଼ମଣି ସେ। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଚାହୁଁଛି କିଛି କହିବା ପାଇଁ। ପ୍ରାୟ ସମସ୍ତେ ଜାଣିଛନ୍ତି କାଳିଆ କିଏ, କ'ଣ ସବୁ, କିନ୍ତୁ ତାଙ୍କୁ ଆଉ ଟିକେ ସରଳ ଭାବରେ ବୁଝେଇଦେଲେ ବୋଧେ କିଛି ଲୋକ ଅନୁଭବ କରିବେ ଜଗନ୍ନାଥ କିଏ। ତେଣୁ ମୋର ଆଜିର ବକ୍ତବ୍ୟ ରଖିଛି ମୁଁ, ଶ୍ରୀଜଗନ୍ନାଥ କିଏ। ସେଇ ପରମ କାରୁଣିକ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଭାବିଛି ଜଗନ୍ନାଥ କିଏ ଏବଂ ଆମେ ତାଙ୍କ ଆମର ଆରାଧ୍ୟ ଦେବତା, ଆମେ ତାଙ୍କୁ ପାଖରେ ପାଇଛେ, ପୁରୀ ପାଖରେ, ଏବଂ ସେ କିଭଳି ଭାବରେ ଏଠି ଆସିଲେ ଏବଂ କିଭଳି ପୂଜା ପାଉଛନ୍ତି, ତାର ସମ୍ୟକ ଇତିହାସ ଏବଂ ତାଙ୍କର ମହିମା ବିଷୟରେ ମୁଁ ଚାହୁଁଛି କହିବା ପାଇଁ। ତେଣୁ ମୋର କହିବା କଥା, ସମସ୍ତେ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ, ମୁଁ ସେଥିପାଇଁ ନୂଆ କଥା କିଛି କହୁନି, କିନ୍ତୁ କେତେଟା ରହିଛି ଯେଉଁ ଜିନିଷଟା ଆମେ ବି ଜାଣିନାହିଁ, କିଛି ଲୋକ ଜାଣନ୍ତି ତାକୁ। ତେଣୁ ଆଜି ଜଗନ୍ନାଥ କିଏ ସେ ସମ୍ବନ୍ଧରେ ମୁଁ ବର୍ତ୍ତମାନ ଆଲୋକପାତ କରୁଛି। କଥା ହେଲା, ଯେତେବେଳେ ଦ୍ୱାପର ଯୁଗ ଚାଲିଥିଲା, ସେ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତିମ ସମୟ ଏବଂ ସେ ଚାହିଁଲେ ଯେ ବର୍ତ୍ତମାନ ମହାପ୍ରଳୟରେ ଦ୍ୱାରକାକୁ ବୁଡ଼େଇ ଦେବା ପାଇଁ। ଇଭେନ୍ ତାଙ୍କ ଯଦୁବଂଶ ଧ୍ୱଂସ ବି କରିଦେଇଛନ୍ତି ଠାକୁର। ଏତେ ଭାବରେ ସେମାନେ ଅନ୍ୟାୟ ଅତ୍ୟାଚାର କଲେ ଲାଷ୍ଟ ବେଳକୁ ସେ ସମୟକୁ। ତେଣୁ ବାଧ୍ୟ ହେଲେ ଶ୍ରୀକୃଷ୍ଣ ତାଙ୍କୁ ମହାପ୍ରଳୟ କଲେ ଏବଂ ସମୁଦ୍ର ଆସିଲା, ଦ୍ୱାରକାକୁ ବୁଡ଼େଇ ଦେଲେ। ତାପରେ ପରେ ଶ୍ରୀକୃଷ୍ଣ କ'ଣ କଲେ, ସେ ପାଖରେ ଯେଉଁ ଆମର ଥିଲା ଯେଉଁ ବନ, ସେ ବନ ଭିତରେ ସେ ଆପଣଙ୍କର ଶିଆଳଲତା ତଳେ ବସିକି ଝୁଲୁଥାନ୍ତି। ଝୁଲିବା ସମୟରେ, ଏହି ସମୟରେ ଜଙ୍ଗଲ ଭିତରେ ଜଣେ ଆଦିବାସୀ ଶବର, ଜାରା ଶବର, ସେ ତାର ପ୍ରତିଦିନ ଆସେ ଶିକାର କରିବା ପାଇଁ। ସେଦିନ ସେ ମୃଗ ଭାବିକି ସେ କୃଷ୍ଣଙ୍କ ପାଦକୁ ଗୋଟେ ଶର ନିକ୍ଷେପ କଲା। ଏ ଶରରେ ତାଙ୍କର ଅବସ୍ଥା ଏତେ ଖରାପ ହେଲା, ସେ ଦୌଡ଼ିକି ଆସି ପହଞ୍ଚିଲା ଯେ କ'ଣ କଲି ମୁଁ, କି ଭୁଲ କଲି, ଆଜି ଶ୍ରୀକୃଷ୍ଣଙ୍କ ପାଦକୁ ମୁଁ ମୃଗ ଭାବିକି ଶର ନିକ୍ଷେପ କଲି, ଶର ରକ୍ତ ବହୁଥାଏ, ମୋତେ କ୍ଷମା ଦିଅ ପ୍ରଭୁ। ତେଣୁ ଶ୍ରୀକୃଷ୍ଣ କହିଲେ, ନା, ଯାହା ଘଟିଛି ଏହା ଘଟିବାର ଥିଲା, ଏହା ଘଟିତବ୍ୟ, ଆଉ ତୁ କିଛି କରିନାହୁଁ, ମୋର ଶେଷ ଅନ୍ତ ଆସିଲାଣି। ଯାରା ଗୋଟିଏ କାମ କର, ମୋତେ ତମେ ଯାଇକି ଅର୍ଜୁନଙ୍କୁ ଖବର ଦିଅ, ଅର୍ଜୁନ ଆସନ୍ତୁ, ପାଣ୍ଡବମାନେ ଆସନ୍ତୁ, ସେମାନଙ୍କୁ ଦର୍ଶନ ଦେଖିଲା ପରେ ଯାଇକି ମୋର ତମେ ସତ୍କାର କରିବ। ଏବଂ ତାପରେ ଅର୍ଜୁନ ଆସିଛନ୍ତି, ତାଙ୍କ ଦେହରୁ ଶର କାଢ଼ିଛନ୍ତି ଏବଂ ତାପରେ ତାଙ୍କୁ ନେଇକି ସତ୍କାର ଯାଇଛନ୍ତି। ଏ ସତ୍କାର କରିବା ସମୟରେ ତେଣୁ ତାଙ୍କ ଦେହକୁ ଜାଳିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କହିଛନ୍ତି, ଦେଖ, ତମେ ମୋ ସବୁକୁ ଜାଳିବା ପରେ ଯେଉଁ ଅବଶିଷ୍ଟ ଅଂଶ ରହିବ, ତମେ ତାକୁ ସମୁଦ୍ରରେ ପକେଇଦେବ। ଏଇଟା ସେ ଜରା ଏବଂ ସ୍ୱୟଂ ଅର୍ଜୁନଙ୍କ ପାଖରେ ମଧ୍ୟ କହିଛନ୍ତି। ତାପରେ ନେଇକି ତାକୁ ସବୁ ନିଆଁ ଲଗେଇଲେ, ସବୁ ସତ୍କାର ହେଲା, କିନ୍ତୁ ତାଙ୍କର ହୃଦୟ ଏବଂ ନାଭି କମଳ ସେ ପୋଡ଼ିଲା ନାହିଁ। ତେଣୁ ତାକୁ ଜାରା କ'ଣ କଲେ, ସମୁଦ୍ରରେ ପକେଇଦେଲେ। ସମୁଦ୍ର ପକେଇବା ପରେ ସେଇ ତା ନାଭି ଏବଂ ହୃଦୟ ସିଏ କ'ଣ ହେଲା, ଆପଣଙ୍କର ସେ ବ୍ରହ୍ମ ସିଏ କାଠ ସଦୃଶ, ନିମକାଠ ସଦୃଶ ଯାଇକି ଭାସି ଭାସି ଓଡ଼ିଶା ପ୍ରଦେଶର ପୂର୍ବ ଦିଗରେ ନୀଳାଚଳ ଧାମରେ ବାଙ୍କି ମୁହାଣରେ ଯାଇକି ଲାଗିଲା। ଏଇ କଥାଟା ଆମର ଅବନ୍ତୀ ରଜା ଯିଏ ଥିଲେ ଇନ୍ଦ୍ରଦ୍ୟୁମ୍ନ, ତାଙ୍କୁ ସ୍ୱପ୍ନାଦେଶ ହେଲା। ସେ ବିଷ୍ଣୁ ଭକ୍ତ, ପରମ ବିଷ୍ଣୁ ଭକ୍ତ ସେ। ତେଣୁ ସିଏ ତାଙ୍କୁ ଦୃଶ୍ୟ ହେଲା, ଆରେ ତୁ କ'ଣ ବିଷ୍ଣୁଙ୍କୁ ଖୋଜୁଛୁ, ତୁ ବର୍ତ୍ତମାନ ଯା, ତୁ ଆଜି ଉଜ୍ଜୟିନୀରେ ଯେତେ ଅବନ୍ତୀରେ ଅଛୁ, ତୁ ଯା ପୂର୍ବ ଦିଗକୁ, ସେଠି ଉତ୍କଳ ଦେଶ ପୂର୍ବ ଦିଗରେ ନୀଳାଚଳ ଧାମରେ ବାଙ୍କି ମୁହାଣରେ ମୋ ଯେ ବ୍ରହ୍ମ ଯେ ସେଠି ପହଞ୍ଚି ଯାଇଛି, ସେଇଥିରେ ତୁ ଭଗବାନଙ୍କ ମୂର୍ତ୍ତି କରି ମୋତେ ପୂଜା କରିବୁ। ଅବନ୍ତୀରୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ। ତାପରେ ଗୋଟେ ଗାଥା ରହିଛି ଯେ ଆମ ନୀଳମାଧବ ରୂପରେ ବିଶ୍ୱାସ ତାଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ସେ କେମିତି ଖୋଜିବାକୁ ପାଇଲେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଯେଉଁଟା ଆମର ଭଗବାନଙ୍କ ବାଣୀ ସେୟା ହିଁ ହେଲା। ଅଲ୍ଟିମେଟଲି ସେ କହିଲେ ଯେ ମୁଁ ପୁରୀ ଧାମ ଲାଗିଛି, କାରଣ ତାଙ୍କୁ ଦର୍ଶନ କେହି କରିପାରୁନାହାନ୍ତି। ନୀଳମାଧବକୁ ଦର୍ଶନ ବି କରିପାରୁ, ସେ ଖୋଜିଛନ୍ତି ତାଙ୍କୁ, କେଉଁଠି ବିଷ୍ଣୁ ଅଛନ୍ତି। କିନ୍ତୁ ଯେଉଁ ଶୂନ୍ୟବାଣୀ ତାଙ୍କୁ ହେଇଥିଲା, ସେ ପୁରୀ ସମୁଦ୍ର କୂଳ ଗଲେ, ବାଙ୍କି ମୁହାଣରେ ସେ ଲାଗିଥିଲା। ଲାଗିଲା ପରେ ଏବେ ସେଇ ଲିମ୍ବ କାଠକୁ ବହୁତ କଷ୍ଟ ସେମାନେ ଆଣିଲେ, ଆଣିକି ସେଠି ଚିନ୍ତା କଲେ କି ଭଗବାନ ମୂର୍ତ୍ତି ତିଆରି କରିବେ। ଏହି ସମୟରେ କେମିତି ଭାବରେ ଭଗବାନଙ୍କର କୋଉଭଳି ମୂର୍ତ୍ତି ହେବ, କ'ଣ ହେବ ଚିନ୍ତା କରିବା ସମୟରେ ଆମର ସ୍ୱୟଂ ବିଶ୍ୱକର୍ମା ନିଜେ ଅନନ୍ତ ମହାରଣା ରୂପରେ ଆସି ପହଞ୍ଚିଲେ। ବୃଦ୍ଧାବସ୍ଥା, ସେତେବେଳେ ତାଙ୍କ ବୟସ ପ୍ରାୟ 90 ବର୍ଷ। 90 ବର୍ଷର ବୁଢ଼ା, ହାତ ଥରୁଛି, ସେ ରୂପରେ ଆସି ପହଞ୍ଚିଲେ। ଆସି କହିଲେ, ଦେଖ ରାଜା, ମୁଁ ଏ ମୂର୍ତ୍ତି ନିର୍ମାଣ କରିବି, କିନ୍ତୁ ଗୋଟେ ସର୍ତ୍ତରେ। କ'ଣ ନା, ମୋତେ ତୁ 21 ଦିନ କାଳ ମୋ କବାଟ ଖୋଲିବୁ ନାହିଁ, ଦର୍ଶନ କରିବୁ ନାହିଁ। ମୁଁ ତା ଭିତରେ ମୋର ଅନ୍ନ ଜଳ ମୋ କଥା ମୁଁ ବ୍ୟବସ୍ଥା କରିବି। ତୁ ମୋତେ 21 ଦିନ ପରେ କବାଟ ଖୋଲିଲେ ଠାକୁର ଆସିବେ, ମୋତେ ଡିଷ୍ଟର୍ବ କରିବୁ ନାହିଁ। ସେଠୁ ରାଜା ତାଙ୍କ ସର୍ତ୍ତ ରାଜି ହେଲେ। ତାପରେ ତାଙ୍କ କାର୍ଯ୍ୟ ଆରମ୍ଭ ହେଲା। ଏହି ସମୟରେ 2 ସପ୍ତାହ ପର୍ଯ୍ୟନ୍ତ ତାଙ୍କର କାମ ହେବାର ଶବ୍ଦ ଶୁଭୁଥାଏ ବାହାରୁ। ପ୍ରତିଦିନ ରଜା ରାଣୀ ଯାଆନ୍ତି, ଗୁଣ୍ଡିଚା ରାଣୀ ଦର୍ଶନ ମାନେ ବାହାର ଶୁଣନ୍ତି। କିନ୍ତୁ 2 ସପ୍ତାହ ପରେ ଆଉ ଶବ୍ଦ ଶୁଭିଲା ନାହିଁ। ରଜାଙ୍କର ଇଚ୍ଛା ଥାଏ, ହଁ, ସେ ତ ମୁଁ ଜବାବ ଦେଇଛନ୍ତି, 21 ଦିନ ଅପେକ୍ଷା କରିବା। କିନ୍ତୁ ରାଣୀ ବଡ଼ ଅଥୟ ହେଲେ। ନାରୀର ମନ ଅତି ଚଞ୍ଚଳ। ସିଏ ବିଚରା କାନ୍ଦି କହିଲେ, ଦେଖ ରଜା, ଜଣେ ବୃଦ୍ଧା ଲୋକକୁ ଆମ ଘରେ ବନ୍ଦ କରି ରଖିଛେ, ତାର ଶବ୍ଦ ଶୁଭୁ ନାହିଁ, କିଛି ଅସୁବିଧା ହେଇ ଘଟଣା ଘଟିପାରେ। ତେଣୁ ସନ୍ଦେହରେ କଲେ, ତେଣୁ ଦ୍ୱାର ଖୋଲିଦିଅ। ସେଠୁ ଦ୍ୱାର ଖୋଲିଦେଲେ। ରାଣୀଙ୍କର ଏଇ ଯେଉଁ ଅନୁରୋଧରେ ରଜା ବାଧ୍ୟ ହୋଇ କହିଲେ, ଠିକ୍ ଅଛି, ଆଉ ଆମେ 2 ସପ୍ତାହ ପରେ ଠିକ୍ 15 ଦିନ କବାଟ ଖୋଲିଦେଲୁ। ଖୋଲିଲା ବେଳକୁ ସାଙ୍ଗେ ସାଙ୍ଗେ ଅନନ୍ତ ମହାରଣା ସେଠି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଆଉ ନାହାନ୍ତି ସେଠି। ତାଙ୍କ ପଛପଟେ ତିନି ଠାକୁର ଅଧା ଗଢ଼ା ହେଇ ରହିଛନ୍ତି। ତାପରେ ରଜା ନିଜେ କହିଲେ, କି ଭୁଲ ହେଲା ରାଣୀ, ତୁମେ କ'ଣ କଲ? ମୋର ପ୍ରତିଜ୍ଞା ମୁଁ ଆଜି ଭଙ୍ଗ କଲି, ତେଣୁ ମୁଁ ଆଜି ନିଜକୁ ଆତ୍ମହତ୍ୟା କରିବି, ବଞ୍ଚିବି ନାହିଁ। ରାଣୀ ବି କହିଲେ, ମୁଁ ବି ଯାଚ ଦେବି, କାହିଁ ପ୍ରଭୁ କଥା ହେଲା, କାହିଁ ମୁଁ ଏମିତି ଘଟିଲା? ଏସବୁ ଦୃଶ୍ୟ ଭାବି ଯେଉଁ ଚିନ୍ତା କଲେ, ସେତିକିବେଳେ ସ୍ୱର୍ଗ ବାଣୀ ହେଲା। ମହାପ୍ରଭୁ କହୁଛନ୍ତି, ଏ ଆରେ, ତମର କିଛି ଦୋଷ ନାହିଁ, ତମ ଅବଶ୍ୟ ପ୍ରତିଜ୍ଞା ଭଙ୍ଗ କରିଛ, ପ୍ରତିଜ୍ଞା ଭଙ୍ଗ କରିବା ଯୋଗୁଁ ହିଁ ଆଜି ଅଧାଗଢ଼ ରୂପ ଦେଖିଲ ମୋର, ନହେଲେ ପୂର୍ଣ୍ଣ ରୂପ 21 ଦେଖିଥାନ୍ତ। କିନ୍ତୁ କଳିଯୁଗରେ ମୁଁ ଏଇ ରୂପରେ ପୂଜା ପାଇବି। ଇଏ ହେଉଛି ମୋର କଳିଯୁଗର ବିଶ୍ୱରୂପ। ଏଇଥିରେ ମଧ୍ୟ ପୂଜା କରିବୁ ତିନି ମୂର୍ତ୍ତିରେ। ଏଇ ଯେଉଁ ମୂର୍ତ୍ତି ମୁଁ ଦେଖେଇଛି ମୁଁ, ଜଗନ୍ନାଥ, ବଳ ସୁଭଦ୍ରା ଏବଂ ନିଜେ ସୁଦର୍ଶନ ରହିବ ପାଖରେ। ତେଣୁ ଏଇ ମୂର୍ତ୍ତିରେ ତୁ ନେଇକି ପ୍ରତିଷ୍ଠା କରି ପୂଜା କରିବୁ। ତାପରେ ତାଙ୍କ ମନ ଶାନ୍ତ ହେଲା, ଯେଉଁ ଠାକୁରଙ୍କ ନିର୍ଦ୍ଦେଶ। ତେଣୁ ସେ ଚାହିଁଲେ ଗୋଟେ ଭଲ ମନ୍ଦିରଟେ ନିର୍ମାଣ କଲେ। ମନ୍ଦିର ନିର୍ମାଣ କରିକି ପ୍ରତିଷ୍ଠା କରିବା ପାଇଁ ସେ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ପାଖକୁ ପହଞ୍ଚିଲା, ବ୍ରହ୍ମା ପାଖକୁ ପହଞ୍ଚିବା ପାଇଁ ବ୍ରହ୍ମା ଯୋଗରେ ଅଛନ୍ତି। ବ୍ରହ୍ମାଙ୍କ ପାଖକୁ ପହଞ୍ଚିବା ଗୋଟେ ଦିନ ଆମର ହେଉଛି ଏଠି ଗୋଟେ ଯୁଗ ଆଜ୍ଞା। ଏଇ ପରିସ୍ଥିତିରେ ସେ ଗୋଟେ ଯୁଗ ପରେ ବ୍ରହ୍ମାଙ୍କୁ ବୁଝେଇଲେ, ବ୍ରହ୍ମା ଆସିଲେ। ଆସିଲା ବେଳକୁ ସେ ସମୟରେ ଆଉ ମନ୍ଦିର ଅବସ୍ଥା ଆଙ୍କ ପାଖରେ ନାହିଁ। ମନ୍ଦିର ପୋତି ହେଇଥିଲା। ତାକୁ ସେତେବେଳେ ରଜା ଥିଲେ କଳା ମାଧବ, ସିଏ ତାକୁ ଶାସନ କରୁଥିଲେ, ସିଏ ତାକୁ ପୁନରୁଦ୍ଧାର କରିଥିଲେ। ତାଙ୍କ ଯେତେବେଳେ କଳା ମାଧବ ଯାଉଥିଲେ ସମୁଦ୍ର କୂଳରେ, ତା ଘୋଡ଼ାର ଟାପ ଲାଗିଲା ଏବଂ ଟାପ ଲାଗିଲା, ତାକୁ ସେ ମନ୍ଦିର ଉଦ୍ଧାର କଲେ ଏବଂ ସେ କହିଲେ, ମନ୍ଦିରଟି ମୋର। ତାପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝେଇବାକୁ ପଡ଼ିଲା, କି ବୁଝିଲେ ନାହିଁ, ପ୍ରମାଣ ବି କିଛି ମିଳିଲା ନାହିଁ। ଯାହା ହଉ, କୌଣସି ପ୍ରକାରେ ସେ ନରେନ୍ଦ୍ର ପୋଖରୀର ଯେଉଁ କୂର୍ମ ଅଛି, ସେମାନେ ସାକ୍ଷୀ ଦେଇଥିଲେ ଏବଂ ଶେଷରେ ବ୍ରହ୍ମାଙ୍କ ମଧ୍ୟସ୍ଥତାରେ ପ୍ରମାଣିତ ହେଲା ଯେ ନାଇଁ, ମନ୍ଦିର ଇନ୍ଦ୍ରଦ୍ୟୁମ୍ନ କରିଥିଲେ, କିନ୍ତୁ ସେ ଯେଉଁ ଚାଲିଗଲେ ବ୍ରହ୍ମାଙ୍କୁ ଆଣିବା ପାଇଁ, ସେ ସମୟରେ କଳା ମାଧବ ଯେଉଁ ପୋତି ହେଇଥିଲା ତାକୁ ଉଦ୍ଧାର କରିଛନ୍ତି। ତେଣୁ କଳା ମାଧବର କିଛି ଦାନ ଅଛି, ଆଙ୍କର ମଧ୍ୟ ଦାନ ଅଛି। ସେ ଯାହା ହଉ, ଶେଷରେ ବିଚାର କରାଗଲା ଯେ ସେ ତାଙ୍କର ମନ୍ଦିର ଫେରି ପାଇଲେ। ପାଇଲା ପରେ ସେଠୁ ତାଙ୍କୁ ନେଇକି ପ୍ରତିଷ୍ଠା କଲେ ବ୍ରହ୍ମା। ବ୍ରହ୍ମା ପ୍ରତିଷ୍ଠା କଲା ପରେ ମନ୍ଦିରରେ ତାପରେ ଚାଲିଲା ପୂଜା କାମ ଆରମ୍ଭ ହେଲା। ଏଇ ପୂଜା କାମ ଆରମ୍ଭ ହେଲା ପରେ ସେତିକିବେଳେ ଅତି ସନ୍ତୁଷ୍ଟ ହେଇଗଲେ ଜଗନ୍ନାଥ। କହିଲେ, ଆରେ ଯାହା ହଉ, କଳି ଯୁଗରେ ତୁ ମୋତେ ପ୍ରତିଷ୍ଠା କଲୁ ଏବଂ ତୁ କ'ଣ ବର ମାଗୁଛୁ ମାଗ। ତେଣୁ ସେତିକିବେଳେ ସେ ଇନ୍ଦ୍ରଦ୍ୟୁମ୍ନ ମାଗିଛନ୍ତି ବର, ଦେଖ, ଏଇ ଯେଉଁ ମନ୍ଦିର ସବୁଦିନ ପାଇଁ ମନ୍ଦିର ରହିବ, ଏହାର ଦାବିଦାର କିଏ ରହିବେ ନାହିଁ। ସେଥିପାଇଁ ମୁଁ କହୁଛି, ମୁଁ ନିସନ୍ତାନ ମୋତେ କରିଦିଅ ପ୍ରଭୁ। ଏ କଥା ଶୁଣି ଭଗବାନ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ଆରେ କ'ଣ ଏ କଥା, ମୋତେ ନିର୍ଗୁଣ କରିଦିଅ। ଭଗବାନ ତଥାସ୍ତୁ। ତେଣୁ ତାଙ୍କର ଛୁଆ ପିଲା ହେବାର ଚାନ୍ସ ନାହିଁ, କି ଦାବି କରିପାରିବେନି ଯେ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ପରେ ଆଉ କିଏ ଦାବି କରିପାରିବେ ନାହିଁ। ତାପରେ ପରେ ଏ କଥା ଶୁଣିକି ସେଠୁ ସେ ପୁଣି କହିଛନ୍ତି, ତମକୁ ଆଉ ଗୋଟେ ବର ମାଗୁଛି ପ୍ରଭୁ, ସମୟ ଆସିଲେ ତମ ମନ୍ଦିର ବି ନଷ୍ଟ ହେଇଯାଇପାରେ, ତମର ଯୋଉ ଏ ରୂପ ବି ନଷ୍ଟ ହେଇଯାଇପାରେ, ତଥାପି ତୁମେ ଏ କ୍ଷେତ୍ର ଛାଡ଼ି ଯିବ ନାହିଁ, ମୋତେ କଥା ଦିଅ। ଜଗନ୍ନାଥ କଥା ଦେଇଛନ୍ତି, କେବେ ହେଲେ ମଧ୍ୟ ମୁଁ ଏ କ୍ଷେତ୍ର ଛାଡ଼ି ଯିବି ନାହିଁ, ଏଇ ଶ୍ରୀକ୍ଷେତ୍ରରେ ମୁଁ ରହିବି। ମୋର କଳା ପାହାଡ଼ ଆସୁ, ଯିଏ ବି ଆସୁ, ମୋତେ ଗୋଡ଼ଉ ମାରୁ, ଧ୍ୱଂସ କରିବା ପାଇଁ ଆସୁ, ମୁଁ ସବୁ ସମୟରେ ଏଇଠି ରହିଛି, ରହିଥିବି କାଳ କାଳକୁ। ତେଣୁ କଥାରେ ଅଛି, କାଳିଆ କାଳ କାଳକୁ ସଦାବେଳେ ସେ ଅଛନ୍ତି, ରହିବେ। ଏ ପ୍ରତିଶ୍ରୁତି ଦେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଏବଂ ଏହି ପରିପ୍ରେକ୍ଷୀରେ ଶ୍ରୀଗୁଣ୍ଡିଚା ଯିଏ ଆମର ତାଙ୍କ ରାଣୀ, ସିଏ ବି ଦୁଃଖରେ କହିଲେ, ମହାପ୍ରଭୁ, ମୁଁ କ'ଣ କହିବି, ମୁଁ ନିଃସନ୍ତାନ ହେବି, ମୋର ଛୁଆ ହବ ନାହିଁ, ଏ ବର ତ ମାଗି ନେଇଛନ୍ତି।
କିନ୍ତୁ ମୋତେ ଗୋଟେ ବର ଦିଅ, ପ୍ରତିବର୍ଷ ମୁଁ ଗୁଣ୍ଡିଚା ଘରେ ଅପେକ୍ଷା କରିଥିବି ମୋର ମନ୍ଦିରରେ, ତମେ ଆସିବ ବଡ଼ ଦେଉଳରୁ 9 ଦିନ ପାଇଁ ମୋରି ପାଖକୁ ଏବଂ ସେଇଠି ମୁଁ ରୋଷେଇ କରି ଖାଇ ଦେଇକି ତମେ ରହିବ, ଯିବ। କାରଣ ସେତେବେଳେ ଦେବକୀ ସେ ନୁହନ୍ତି କି ରାଧା କି ଯଶୋଦା ନୁହନ୍ତି। କାହ୍ନାଙ୍କର କିଏ? ଦେବକୀ ନିଜ ମାତା ଦେବା। କିନ୍ତୁ ଗୁଣ୍ଡିଚା କିଛି ନୁହନ୍ତି। କିନ୍ତୁ ସେ ଗୁଣ୍ଡିଚାକୁ ଜବାବ ଦେଇଥିଲେ ଜଗନ୍ନାଥ, ହଁ, ମୁଁ ତତେ ଜବାବ ଦଉଛି, ତୋ ପୁଅ ଭାବରେ ମୁଁ ଆସିବି ଏବଂ ଏଇ ଗୁଣ୍ଡିଚା ମନ୍ଦିରରେ ତୁ ମୋତେ ଖାଇବାକୁ ଦେବୁ, 9 ଦିନ ରହିବି, କପିଳ ଖାଇକି ପୁଣି ଫେରିବି। ତେଣୁ ସେଇ ଗୋପପୁର କଥା ମନେ ପଡ଼ିଯାଏ, ଯଶୋଦା ଦେବକୀ କଥା ମନେ ପଡ଼ିଯାଏ ଏବଂ ରାଧା ଭାବ ମନେ ପଡ଼ିଯାଏ ଏବଂ ଗୋପୀ ଭାବ ମନେ ପଡ଼ିଯାଏ। ବଡ଼ ଦାଣ୍ଡରେ ଗୋପୀ ଭାବରେ ସେବାୟତ ମାନେ କାମ କରନ୍ତି ଏବଂ ଚାରିପାଖେ ବୁଲନ୍ତି ଏବଂ ରାସଲୀଳା ବୋଲି କୁହାଯାଏ, କୃଷ୍ଣଲୀଳା। ତେଣୁ ସେଇ କଳିଯୁଗରେ ମଧ୍ୟ ସେ ଲୀଳା ସେ କରୁଛନ୍ତି। ଯେଉଁ କଥା ସେ ଦେଇଛନ୍ତି, ସେଇ ଅନୁସାରେ ରଥଯାତ୍ରା ଚାଲିଛି ଏବଂ ଚାଲିବ ମଧ୍ୟ, ତାକୁ କେହି ବନ୍ଦ କରିପାରିବେନି। ଏବଂ ଜଗନ୍ନାଥ ଏଠି ଅଛନ୍ତି, ରହିବେ, ସେ କୁଆଡ଼େ ଯିବେ ନାହିଁ। ଆମରି ପାଖରେ ରହିଥିବେ। ଆମେ ତାଙ୍କୁ ଦର୍ଶନ କରୁଥିବା, ଆମେ ବଡ଼ ଭାଗ୍ୟବାନ। ତେଣୁ ଆମେ ଆଶା କରିବା, ଜଗନ୍ନାଥ କିଏ, କ'ଣ, କାହିଁକି ସେ ଅଛନ୍ତି? ସେ ସ୍ୱୟଂ ପରବ୍ରହ୍ମ, ସେ ମହାବିଷ୍ଣୁ। ତାଙ୍କ କୃପା ଆମେ ଲାଭ କରୁଛେ। ଏ କୃପା ପାଇବା ପାଇଁ ନିଜକୁ ସମର୍ପଣ କର, ନିଜକୁ ତାଙ୍କ ନିକଟରେ ଭାବ ସୃଷ୍ଟି କର, ଭକ୍ତି ଭାବ ଜାଗ୍ରତ କର। ତାହେଲେ ଯିଏ ଯେମିତି ଚାହିଁବ ସେମିତି ପାଇବ। ସିଏ ଆମ ଉଦ୍ଧାରକର୍ତ୍ତା, ସେ ତ୍ରାଣକର୍ତ୍ତା, ସେ ମୁକ୍ତିଦାତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।